କରୋନା ଛଡ଼ାଇ ନେଇଛି ଜୀବିକା, ଦୁର୍ଦିନରେ ସଢ଼ୁଛନ୍ତି ବାଉଁଶ କାରିଗର। ଲକଡାଉନ ଛଡ଼ାଇ ନେବା ପରେ ଜୀବିକା ସଙ୍କଟରେ ଏବେ ବାଉଁଶ କାରିଗର। ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ଅନୁଦାନ, ଯାହାକୁ ନେଇ ଦୁର୍ଦିନରେ ଦିନ କାଟୁଛନ୍ତି କାରିଗର। ବଢ଼ି ଚାଲିଛି ଲକଡାଉନ, ନୀରବି ଯାଇଛି ହସ୍ତଶିଳ୍ପ, ଅଟକି ଯାଇଛି ହାତ। ବାଉଁଶକୁ କାଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ଘରକରଣା ଜିନିଷ। ବର୍ତ୍ତମାନର ଆଧୁନିକ ଯୁଗର ମଣିଷଙ୍କ ରୁଚି ଭିତରେ ହଜିଯାଇନି କି କମିଯାଇନି ବାଉଁଶରେ ତିଆରି ହୋଇଥିବା ବିଞ୍ଚଣା, ଝୁଡ଼ି, ବିଭିନ୍ନ ଘରକରଣା ଆକର୍ଷଣ ଜିନିଷ। ଆଜି ବି ଗାଁଠାରୁ ଆରମ୍ଭ କରି ସହର ସବୁଠି ରହିଛି ବାଉଁଶରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି ବାଉଁଶ କାରିଗରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ବାଉଁଶ କାରିଗର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ ବିତାଉଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନକୁ ନେଇ ପ୍ରଭାବିତ ହେଉଥିବା ବେଳେ ଏନେଇ ପ୍ରଭାବିତ ହୋଇଯାଇଛି ଜୀବନ ଆଉ ଜୀବିକା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ପାନ୍ଦଡ଼ା, ଖଇରବଣି, ପଳାଶବଣି, ଡୋରଖୋଲି, ଶିଳପଟି ପ୍ରମୁଖ ହସ୍ତଶିଳ୍ପ ଉପରେ ପକାଇଥିବା କରୋନାର ମହାପ୍ରଭାବ। ଏପରିକି ଆଧୁନିକ ଯୁଗରେ ବାଉଁଶର ହସ୍ତକଳାର ଚାହିଦା କମିଯାଉଥିଲା ବେଳେ କରୋନା ଏବେ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାର ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରି କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟ ବାହାଘର, ବ୍ରତ ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ବାଉଁଶ ତିଆରି ଜିନିଷପତ୍ର ବିକିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। ବାଉଁଶରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେଥିରେ ତାଙ୍କର ତେଲ ଲୁଣର ସଂସାର ଚାଲୁଥିଲା। ହେଲେ ଲକଡାଉନ ପାଇଁ ଏବେ ହରାଇଛନ୍ତି ରୋଜଗାର। ଏଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବାଉଁଶ କାରିଗରର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ପାଇଁ ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ଭଳି ବିଚିତ୍ର କଥା ନୁହେଁ। ତେବେ ଦେଖିବାକୁ ବାକି ରହିଲା ହସ୍ତଶିଳ୍ପ କାରିଗରଙ୍କ ଦୁଃଖ କେବେ ଶୁଣିବେ ସରକାର ଏବଂ କେବେ ଏଭଳି ପରିସ୍ଥିତି ହଟିବ ଏବଂ ପୁଣି ଥରେ ନିଜର ଜୀବିକା ଜୀବନ ଅତିବାହିତ କରିବେ। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।